ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଶ୍ରୀ ଚନ୍ଦ୍ରଶେଖର ରଥଙ୍କ ଲିଖିତ ଗଳ୍ପ ସଂକଳନ ସବୁଠାରୁ ଦୀର୍ଘ ରାତି। ଆଜି ଶୁଣିବା ଗଳ୍ପ ଘର ନିଲାମ ହେଉଛି। ଆପଣ ଡାକିଥାନ୍ତେ କି? ଚାଲୁନାହାନ୍ତି, ଏଇଠୁ ଏ ବଡ଼ ରାସ୍ତାରେ ଡାହାଣେ ମୋଡ଼ିଗଲେ ସରକାରୀ କୁକୁଡ଼ା ଫାର୍ମ। ତାପରେ କିଛି ବୁଦୁବୁଦୁକିଆ ଅନାବାଦୀ ଜମି ପାରି ହୋଇଗଲେ ପୁରୁଣା ଆମ୍ବ ତୋଟା। ତା ପାଖକୁ ତ ଲାଗିଛି ସେ 1.5 ଏକର ଜାଗା ଉପରେ ବଗିଚା ଆଉ କୋଠା। ରାସ୍ତାକୁ କିଛି ବାଟ ଛାଡ଼ି ପାଚେରୀ। ତା ସାମ୍ନାରେ ଦୁଇ ଧାଡ଼ି ୟୁକାଲିପଟସ୍। ଗେଟ୍ ପାଖରେ ସାମ୍ନା ଘର, ଗାଡ଼ି ଯିବାକୁ ଗୋଲେଇ ରାସ୍ତା। ମଝିରେ ଲନ୍, ଦୁଇ ପାଖେ ନଡ଼ିଆ ଗଛ, ଫୁଲ ବଗିଚା। ଘରଟା ବଙ୍ଗଳା ଢଙ୍ଗରେ ତିଆରି। ବେଶ୍ ପ୍ରଶସ୍ତ, ଖୋଲା ଖୋଲା। ନୂଆ ରଙ୍ଗ ଦିଆ ହୋଇଥିବାରୁ ଛବି ଭଳି ସୁନ୍ଦର ଦେଖାଯାଉଛି। ଭିତରେ କାର୍ପେଟ, ସୋଫା, ପଲଙ୍କ ସବୁ ମହଜୁଦ ଅଛି। ପୋଛାପୋଛି ହୋଇ ଚକଚକ୍। ସହରଠଉଁ ଟିକିଏ ଦୂରରେ ନିଶ୍ଚୟ, କିନ୍ତୁ ନିଛାଟିଆ ନୁହେଁ। ତା ପାଚେରୀକୁ ଲାଗି ବଉଳପୁର, ବେଶ୍ 500 ଘର ବସ୍ତି। ଦୋକାନ ବଜାର, ସେଇଟା ବି ଏ ମ୍ୟୁନିସିପାଲିଟି ଭିତରକୁ ଆସିଯାଉଛି ଅଳ୍ପ ଦିନ ଭିତରେ। ଆମ୍ବ ତୋଟା ଉପରେ ଗୋଟିଏ ହୋଟେଲ ହେଉଛି। ଦେଣନେଣ ସରିଗଲାଣି, କାମ ଆରମ୍ଭ ହେବା ଉପରେ। ଆଉ ସେ ଅନାବାଦୀ ଜମି ଖଣ୍ଡକରେ ଷ୍ଟାଡିୟମ ହେବାର ଯୋଜନା ସରିଲାଣି। ଆଉ ତାହେଲେ କ'ଣ ରହିଲା? ସେଇଆଡ଼କୁ ସହର ବଢ଼ି ଚାଲିଛି। ସେ ଘର ଆଉ ଡିହ 15-20 ଲକ୍ଷ ଟଙ୍କାର ସମ୍ପତ୍ତି। ଏମିତି ଅଳ୍ପକେ ନିଲାମରେ ଉଠିଯାଉଛି। ଯଦି ଚାହୁଁଛନ୍ତି ଉଠନ୍ତୁ ଯିବା। କିଛି ନହେଲେ ତ ଦେଖି ଆସିବା। ଏ କି ଏତେ ବଡ଼ ସମ୍ପତ୍ତିର ମାଲିକ ହୋଇଯିବ ଆଉ କେତେ ଘଣ୍ଟା ଭିତରେ। ଠିକ୍ କଥା। ଏଡ଼େ ଚମତ୍କାର ଘରକୁ ନିଲାମରେ ବିକ୍ରି କରି ଦେଉଥିବା ମାଲିକ ନିଶ୍ଚୟ ବେକୁବ। ସେଇଟା ଖାଲି ଆପଣ ନୁହନ୍ତି, ଯେ କେହି ଲୋକ କହିବ। କାରଣ ଆପଣ ତ ତାକୁ ଜାଣନ୍ତି ନାହିଁ। ସେଥିପାଇଁ ଉପର ଠାଉରିଆ ସେମିତି ମନ୍ତବ୍ୟ ଦେବା ଆଦୌ ଅସ୍ୱାଭାବିକ ନୁହେଁ। ମୁଁ ତାକୁ ଜାଣିଛି କି ବୋଲି ଆପଣ ପଚାରୁଛନ୍ତି? ସେ କଥା ଜାଣିବା ନ ଜାଣିବାରେ ଆପଣଙ୍କର ଲାଭ କ'ଣ? ଅବଶ୍ୟ ଯେକୌଣସି ଗରାଖର କିଛି କିଛି ଜାଣିବାର ଅଧିକାର ଅଛି। ସେ ଘରେ କୌଣସି ଦୁର୍ଘଟଣା ଘଟିଯାଇନାହିଁ ତ? ସେ ଘରେ ଆଉ କୌଣସି ଦୁର୍ଭାଗ୍ୟ ଜଡ଼ିତ ରହିନାହିଁ ତ? ଏତେ ସୁନ୍ଦର ଘର କରି ଜଣେ ସେଇଠି ରହିବ ନାହିଁ? ଘର ଛାଡ଼ି, ଗାଁ ଛାଡ଼ି କାହିଁ କୁଆଡ଼େ ରହିବ? ସେଇଠୁ ତା ଓକିଲ ଜରିଆରେ ଘରଟାକୁ ନିଲାମ କରାଇଦେବ। ଏଇଟା ଯାହାକୁ ହେଲେ କେମିତି ଅଡ଼ୁଆ ଲାଗିବା କଥା। ରହସ୍ୟ କିଛି ନାହିଁ। ଯଦି ବି ଥାଏ, ମୁଁ ସମ୍ପୂର୍ଣ୍ଣ ଜାଣିନାହିଁ। ହଁ, ମୁଁ ଅବଶ୍ୟ ଏପରି କେତେ କଥା ଜାଣିଛି, ଯେଉଁଥିରୁ ଆପଣ ବାକି ଅନୁମାନ କରିନେଇ ପାରିବେ। ଆପଣ ଖୋଲା ମନ ନେଇ ନିଲାମ ଡାକିବାକୁ ଯାଇଥିଲେ ବରଂ ଭଲ ହୋଇଥାନ୍ତା। ଆପଣ ଯଦି କିଣନ୍ତି, କୋଠାଟାକୁ ହିଁ କିଣିବେ, ତା ମାଲିକକୁ ତ ନୁହେଁ। ତେବେ ଆପଣ ଯଦି ନିହାତି କଟାଳ କରୁଛନ୍ତି, ତାହେଲେ ଶୁଣନ୍ତୁ ସେ ରାମପୁର କୋଠିର ଇତିହାସ, ଅନ୍ତତଃ ମୁଁ ଯେତିକି ଜାଣେ। ତାର ମାଲିକ ହେଉଛନ୍ତି ରାମପୁର ଜମିଦାର ସ୍ୱରାଜ ସିଂ। ସେ ମୋଠୁ ବେଶୀ ନୁହେଁ, ଏଇ 4-5 ବର୍ଷ ସାନ। ମୁଁ ବି.ଏ. ପଢ଼ୁଥିବା ବେଳେ ସେ ମେଟ୍ରିକ୍ ଛାତ୍ର। ମୁଁ ତାଙ୍କ ଟ୍ୟୁସନ୍ ମାଷ୍ଟର। ତାଙ୍କୁ ଗଣିତ ପଢ଼ାଉଥିଲି, ବିଶେଷ କରି ଜ୍ୟାମିତି ଆଉ ଆଲଜେବ୍ରା। କଲେଜରୁ ଘରକୁ ଫେରିବା ରାସ୍ତାରେ କିଛି ବୁଲାଣି ପଡ଼ୁଥିଲା। ମୁଁ ସିଧା ତାଙ୍କ ପିଇସୀ ଘରକୁ ଯାଉଥିଲି। ସେ ସେଇଠି ରହି ପାଠ ପଢ଼ୁଥିଲେ। ମୁଁ ପହଞ୍ଚିବା ମାତ୍ରେ ହସି ହସି ମୋତେ ପାଛୋଟି ନେଉଥିଲେ। ଟେବୁଲରେ ଦୁଇଟି ରସଗୋଲା ଏବଂ ଗ୍ଲାସେ ପାଣି ନିଶ୍ଚୟ ଥୁଆ ରହୁଥିଲା। ଗୋଟିଏ ଛୋଟ କଳାପଟା, ଚକ୍, ଡଷ୍ଟର ପ୍ରସ୍ତୁତ ରହୁଥିଲା। ଯାହା ବୁଝାଇଲେ ସେ ଖୁବ୍ ଚଞ୍ଚଳ ବୁଝିପାରୁଥିଲେ। ମୋତେ ପରିଶ୍ରମ କରିବାକୁ ପଡ଼ୁନଥିଲା। ମୁଁ ସେତେବେଳୁ ତାଙ୍କୁ ଗଭୀର ଭାବରେ ଭଲ ପାଇ ଯାଇଥିଲି। ମୁଁ ଚାହିଁଥିଲେ ସେ ତାଙ୍କ ପରିବାରର ଟିକିନିଖି କଥା କହିଦେଇଥାନ୍ତେ ବୋଲି ବିଶ୍ୱାସ କରୁଛି। କିନ୍ତୁ ସେ ବୟସରେ ଏସବୁ ଜାଣିବାକୁ ମୋର ଆଦୌ ଆଗ୍ରହ ନଥିଲା। କିନ୍ତୁ ଦିନେ ଏମିତି ବଜାରରେ ହଠାତ୍ ଦେଖା ହୋଇଗଲା। ମୁଁ ତାଙ୍କ ଆଡ଼କୁ ଖୁବ୍ ଆତ୍ମୀୟତାରେ ପାଖେଇ ଯାଇ ତାଙ୍କ ସ୍ଥିର ଆଖିକୁ ଚାହିଁ ଚମକି ପଡ଼ିଲି। ସେ ମୋତେ ଚିହ୍ନିବାରେ କୌଣସି ଲକ୍ଷଣ ପ୍ରକାଶ କଲେ ନାହିଁ। ମୋତେ ଦେଖିବା ମାତ୍ରେ ତାଙ୍କ ନିଜ ଢଙ୍ଗରେ ସେ ହସି ହସି ନମସ୍କାର କରିବେ ବୋଲି ଆଶା କରିଥିଲି। କିନ୍ତୁ ସମ୍ପୂର୍ଣ୍ଣ ଅପରିଚିତ ଭଳି ପାଦ ଚିପି ଠିଆ ହୋଇ ରହିବାରୁ ମୁଁ ଭାରି ଅପ୍ରତିଭ ବୋଧ କଲି। ତଥାପି ପଚାରିଲି, ଯେଉଁ କଷ୍ଟ କଷ୍ଟ ଦୁଇଟି ତ୍ରିଭୁଜ ଅଙ୍କନ ତା ପୂର୍ବଦିନ ବୁଝେଇଥିଲି, ସେ ତାକୁ ମନେ କରିଛନ୍ତି ନା ନାହିଁ? ତଥାପି ସେ ମୋତେ ନ ଚିହ୍ନିଲା ପରି ଚାହିଁ ରହିବାରୁ ମୁଁ ଅପମାନିତ ବୋଧ କଲି ଏବଂ ମୁହଁ ବୁଲାଇ ଚାଲିଗଲାବେଳେ ସ୍ଥିର କଲି ଯେ ଆଉ ନୁହେଁ, ତା ବଡ଼ଲୋକୀ ତା ଘରେ, ତା ଜମିଦାରୀ ତାକୁ ବଡ଼, ମୋର ସେଥିରେ କ'ଣ ଥାଏ? ସେ ମୋତେ ସେତିକିବେଳେ କହିଲେ, ଆପଣ ବୋଧହୁଏ ଭାଇଙ୍କ କଥା କହୁଛନ୍ତି। ମୁଁ ଆଜି ଘରୁ ଆସିଛି। ମୁଁ ଆପଣଙ୍କୁ ଜାଣିପାରୁନଥିବାରୁ ମୋତେ ଆପଣ ମାଫ କରିବେ। ଏମିତି ଭୁଲ ଅନେକ ସମୟରେ ହୁଏ। ମୋ ନାଁ ସ୍ୱାଧୀନ ସ୍ୱରୂପ ସିଂ। ଆମେ ଦୁହେଁ ଯାଆଁଳା। ମୁଁ ହାଁ କରି ଅନେଇ ରହିଲି। ଗୋଟିଏ ଛାଞ୍ଚରେ ତିଆରି ଦୁଇଟି ଜାପାନୀ କଣ୍ଢେଇ ଭଳି ଅବିକଳ ଚେହେରା। ଅଳ୍ପ ଗଜେଇ ଆଣିଥିବା କଅଁଳ ନିଶ, ଠିଆ ନାକ, ବଡ଼ ବଡ଼ ଟାଣିଲା ପରି ଆଖି, ପ୍ରଶସ୍ତ କପାଳ। ସେମିତି ଶ୍ୟାମଳ ବର୍ଣ୍ଣ, ନାକ ବାଁ ପାଖେ ସେମିତି ତିଳ ଚିହ୍ନ, ସେମିତି ଧୋତି ପାଇକଛା ପିନ୍ଧା, ସେମିତି ସିଲ୍କ ପଞ୍ଜାବୀରେ ସୁନା ବୋତାମ। କାହାର ଶକ୍ତି ଅଛି ଚିହ୍ନଟ କରିଦେବ? କଥା, ସ୍ୱର, ଚେହେରା, ହସ ଏତେ ଟିକେ ବୋଲି ଫରକ ନାହିଁ। ମୁଁ ଏକଥା ଶୁଣି ଖୁବ୍ ହାଲୁକା ବୋଧ କଲି, ଖୁବ୍ ଖୁସି ହେଇଗଲି। ଏମିତି କ'ଣ ଟିକେ ଶିଷ୍ଟାଚାର ଆଳାପ ପରେ ଚାଲିଗଲି। ସ୍ୱରାଜ ଆଉ ସ୍ୱାଧୀନ, ଏମାନଙ୍କୁ ତାଙ୍କ ମା ସୁଦ୍ଧା ବାରିପାରୁନଥିଲେ କି ନା ସନ୍ଦେହ। ମୋର ଭାରି କୌତୂହଳ ହେଲା ତା ଆରଦିନ ଦୁହିଁଙ୍କୁ ଏକାଠି ଦେଖିବାକୁ। ମୁଁ ସହଳ ସହଳ ପହଞ୍ଚିଗଲି। କିନ୍ତୁ ଶୁଣିଲି ଯେ ସ୍ୱାଧୀନ ଗାଁକୁ ଚାଲି ଯାଇଥିଲେ। ଆଚ୍ଛା, ତୁମେ ଦୁହେଁ ଏମିତି ଅବିକଳ ନକଲ ଯେ କେହି ନ ଦେଖିଲେ ବିଶ୍ୱାସ କରିବ ନାହିଁ। ମୁଁ ତ କାଲି ବେକୁବ ବନିଗଲି। ସେ ମୃଦୁ ମୃଦୁ ହସି ମୋତେ ଚାହିଁ ରହିଥାନ୍ତି। ଗାଁରେ ଘରେ ସମସ୍ତଙ୍କୁ ଅସୁବିଧା ହେଉଥିବ ତ? ମୁଁ ପରିହାସରେ ପଚାରିଲି। ନା କହିଲେ କଥା ଆରମ୍ଭ କରନ୍ତି, ନହେଲେ ପ୍ରାୟ ଭୁଲ କରି ପକାନ୍ତି। ପ୍ରଥମେ ପ୍ରଥମେ ସ୍ୱାଧୀନ ଭାରି ଚିଡ଼ୁଥିଲା। ମୁଁ ତାକୁ ବୁଝେଇଥିଲି, ଅନ୍ୟମାନଙ୍କର ଅସୁବିଧା, କିନ୍ତୁ ମାଆଙ୍କୁ କେବେ ବି ଅସୁବିଧା ହୋଇନାହିଁ। ସେ ଆମ ଆଡ଼େ ନ ଚାହିଁ ଠିକ୍ ଚିହ୍ନି ଯାଆନ୍ତି। ଆଚ୍ଛା, ତାଙ୍କର କ'ଣ ଗୋଟେ ଚିହ୍ନଟ କରିବାର ଉପାୟ ଥିବ ନା? ସେ କହୁଥିଲେ ଯେ ଆମର ପାଦ ଶବ୍ଦ କୁଆଡ଼େ ଅଲଗା, ସେ ସେଇଥିରୁ ଜାଣିଯାଆନ୍ତି। ସେଇଟା ବି ମୁଁ ଲକ୍ଷ୍ୟ କରିଛି। ଆମେ ଦୁହେଁ ଏକାଠି ଚାଲିଲେ ସ୍ୱାଧୀନକୁ ଟିକେ ଅଡ଼ୁଆ ଲାଗେ। ତାର ପାହୁଣ୍ଡ ଗୁଡ଼ାକ ଟିକେ ଲମ୍ବା। ସେ 4 ପାହୁଣ୍ଡ ଗଲେ ମୋତେ 6 ପାହୁଣ୍ଡ ଯିବାକୁ ହୁଏ। ଭାରି ଇଣ୍ଟରେଷ୍ଟିଂ। ଆଉ କ'ଣ ତଫାତ୍ ଅଛି? ଆମେ ବି କିଛି ଜାଣିଥିଲେ ଭବିଷ୍ୟତକୁ କାମରେ ଲାଗିପାରେ। ଏମିତି ଅନେକ ଟିକେ ଟିକେ ଫରକ ସବୁ ଅଛି। ସେ ମୋଠୁ 5-6 ପାଉଣ୍ଡ ଓଜନର ବେଶୀ। ଖୁବ୍ ଲକ୍ଷ୍ୟ କଲେ ସେ ମୋଠୁ ସାମାନ୍ୟ ବଡ଼ ଦେଖାଯାଏ, ଯଦି ବା ସେ 2 ଘଣ୍ଟା ସାନ। ମୁଁ ହସି ପକାଇଥିଲି। 2 ଘଣ୍ଟା ସାନ ବଡ଼ କଥା ମୁଁ ସେ ଯାଏଁ ଶୁଣିନଥିଲି। ସେ ଆଉ କେବେ ଆସିବେ? ସେ କ'ଣ ପାଠ ପଢ଼ୁନାହାନ୍ତି? ଏ ପ୍ରଶ୍ନ ଏମିତି ଖାଲି କୌତୂହଳରେ ପଚାରି ଦେଇଥିଲି। ସ୍ୱରାଜ ସିଂ ସେଥିରେ ଖୁବ୍ ବିଚଳିତ ଜଣାଗଲେ। ଖୁବ୍ ଗମ୍ଭୀର ହୋଇ କୁଆଡ଼େ ଗୋଟେ ଆଡ଼େ ଚାହିଁ ରହିଥିଲେ। ଅନିଚ୍ଛା ସତ୍ତ୍ୱେ ତାଙ୍କୁ ବୋଧହୁଏ କହିବାକୁ ପଡ଼ିଲା ଯେ ସେ ପଢ଼ିବାକୁ ଚାହିଁଲେ ନାହିଁ। ତାହେଲେ ସ୍ୱାଧୀନ ଏମିତି କ'ଣ ଟିକିଏ ଗାଁରେ ଓଡ଼ିଆ ପଢ଼ାପଢ଼ି ଘରେ ସେଇଠି ରହି ଜମିଦାରୀ ବୁଝାବୁଝି କରନ୍ତି? ସେଦିନ ଆମେ ଆଉ କିଛି ଅଙ୍କ କଲୁ। ତାପରେ ସେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ। ମୁଁ ବି ଉଭୟେ ପରୀକ୍ଷାରେ ଭଲ କରିଥିଲୁ। ମୁଁ ଚାଲିଗଲି ଆହ୍ଲାବାଦ। ସ୍ୱରାଜ ବୋଧହୁଏ ବାହାରକୁ କୁଆଡ଼େ ଗଲେ। ସାଇନ୍ସ ପଢ଼ି ଇଞ୍ଜିନିୟରିଂ କରି ଆସିଲେ। ତାପରେ ମୋର ତାଙ୍କ ସଙ୍ଗେ ଦେଖା ହୋଇନଥିଲା। ଦିନେ ହଠାତ୍ ବସ୍ ଷ୍ଟାଣ୍ଡରେ ସେ ନମସ୍କାର କରି ଠିଆ ହେବାରୁ ମୁଁ ଖୁବ୍ ଖୁସି ହେଇଗଲି। କହିଲି, ତୁମେ ଚାଲିଲେ ସିନା ଜାଣିବି ତୁମ ପାହୁଣ୍ଡ ଛୋଟ ନା ଲମ୍ବା। ସେ ପାଟି ଘୋଡ଼ାଇ ଖୁବ୍ ମର୍ଯ୍ୟାଦାରେ ହସିଲେ। ମୁଁ ସେତେବେଳକୁ ଅଧ୍ୟାପକ, 10 ବର୍ଷ ଚାକିରି। ମୋ ସହିତ ମୋ ସ୍ତ୍ରୀ, ଦୁଇ ପୁଅ। ସେ ନିଜ ଗାଡ଼ିରେ ଆସିଥିଲେ ଏକୁଟିଆ। ମୁଁ ବି ଯାଉଛି ରାଜଧାନୀ, ସେଇଠି କାମ ଅଛି। ଏଇ ବସ୍ରେ ଚାଲିଯିବି, ଗାଡ଼ି ଘରକୁ ଫେରିଯିବ। ତାହେଲେ ବେଶ ସମୟ ମିଳିବ ଗପିବାକୁ। ଭାରି ବଢ଼ିଆ ହେଲା। ସେମାନେ ମା ପୁଅ ମିଶି ଗୋଟିଏ 2 ଟିକିଆ ସିଟ୍ରେ ବସିଗଲେ। ତା ପଛ ସିଟ୍ରେ ମୁଁ ଏବଂ ସ୍ୱରାଜ। ବସ୍ ଛାଡ଼ିଲା ବେଳକୁ ବାହାରେ ଅନ୍ଧାର। ମୁଁ ଝରକା ପାଖକୁ ବସିଥାଏ। ଗୋଟିଏ ଖବରକାଗଜ ଉପରେ ଆଖି ରଖି ଖୁବ୍ ସହଜ ଏବଂ ଅନନ୍ତକାଳ ହାତରେ ଥିବା ଢଙ୍ଗରେ ପଚାରିଲି, ଆଉ କ'ଣ ସ୍ୱରାଜ, ତୁମର ସବୁ ଭଲ ତ? ହଁ ସାର୍, ପ୍ରାୟ ସବୁ ଭଲ। ସବୁ ଏକ୍ସଲେଣ୍ଟ ବୋଲି କହୁନ? ଏମିତି କାହିଁକି ଅସନ୍ତୋଷିଆ କଥା କହୁଛ? ଭାବିଲ ଟିକିଏ, ତୁମ ଭଳି କେତେ ଜଣ ଅଛନ୍ତି? ତୁମର କ'ଣ ନାହିଁ? ସମ୍ପତ୍ତି ବାଡ଼ି, ଗାଡ଼ି ଘୋଡ଼ା, ନୌକର ଚାକର, ଅଭାବ କ'ଣ ତୁମେ ଜାଣିନାହଁ। ତଥାପି କ'ଣ ନା ପ୍ରାୟ ସବୁ ଭଲ। ଆଶ୍ଚର୍ଯ୍ୟ! ଆଉ କ'ଣ ହେଲେ ସ୍ପଷ୍ଟ ଭାବରେ କହିପାରିବ ଭଲ ଅଛି? ଠିକ୍ କହିଛନ୍ତି ସାର୍, କିନ୍ତୁ ଏଗୁଡ଼ିକ ସବୁ ରିଲେଟିଭ୍ କଥା। ମୁଁ ଯେଉଁ ପରିସ୍ଥିତିରେ ଅସନ୍ତୁଷ୍ଟ ବୋଧ କରୁଛି, ଆଉ ଜଣେ ହୁଏତ ଖୁବ୍ ଖୁସିରେ ସେଥିରେ ରହିପାରିବ। ମୁଁ ବୁଝିଛି। ତେବେ ଗୋଟିଏ କଥା ଚିନ୍ତା କରି କହିବ, ତୁମେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛ, ତାର କୌଣସି ବିକଳ୍ପ ଅଛି କି? ସେଇଠି ମୁଁ ପହଞ୍ଚିବା ପରେ ହୁଏତ ନାହିଁ, କିନ୍ତୁ ତା ପୂର୍ବରୁ ତ ଅନେକ ଅଲ୍ଟରନେଟିଭ୍ ଅଛି। ଏମିତି ନ ହୋଇ କଥାଟା ଆଉ ହଜାରେ ପ୍ରକାର ହୋଇପାରିଥାନ୍ତା। ମୁଁ ମନେ ମନେ ତାରିଫ କଲି, କହିଲି, ଆଚ୍ଛା, ମୁଁ ବୁଝିଲି। କିନ୍ତୁ ଆମେ ପରା ଘଟି ସାରିଥିବା ଘଟଣା ଆଉ ଏଇ ପରିସ୍ଥିତି ଉପରେ ମନ୍ତବ୍ୟ କରୁଛେ। ହଁ ସାର୍, କିନ୍ତୁ ନିଜ ଚାହିଦା ଅନୁସାରେ ନ ହୋଇ ଆଉ ଅନ୍ୟ ପ୍ରକାର ହୋଇଥିବାରୁ ଗୋଟିଏ ଅବସୋସ ତ ରହୁଛି। ସେଥିପାଇଁ ଖୋଲାଖୋଲି ଏ ପରିସ୍ଥିତିକୁ ଗ୍ରହଣ କରିହେବ ନାହିଁ। ବାଃ, ବଢ଼ିଆ ଯୁକ୍ତି। ମୁଁ ଦେଖୁଛି ତୁମେ ଇଞ୍ଜିନିୟରିଂ ଅପେକ୍ଷା ଡାଇଲେକ୍ଟିକ୍ସ ପଢ଼ି ଆସିଛ ନା କ'ଣ? ତାପରେ ଆମେ ଚୁପଚାପ ଅନେକ ସମୟ ବସି ରହିଲୁ। ଗାଡ଼ି ଚାଲିଥାଏ। ପିଲାଏ ଶୋଇଯାଇଥାନ୍ତି ନା କ'ଣ? ରାତି 10ଟା। ଗୋଟିଏ ଜାଗାରେ ଗାଡ଼ି ରହିଲା। ଖାଇବା ପାଇଁ କଣ୍ଡକ୍ଟର କହିଦେଇ ଚାଲିଗଲା। ଆଚ୍ଛା ସ୍ୱରାଜ, ତୁମେ କ'ଣ ଖାଇବ ତ? ନାଇଁ ସାର୍, ମୋର ଖାଇବାର ନାହିଁ। ସେ ଜମା କିଛି ନ କହିବାରୁ ମୁଁ ବି ଆଉ କିଛି କଥା ଉଠାଇଲି ନାହିଁ। ରାତି 12ଟାରେ ଗୋଟିଏ ଛୋଟ ଜାଗାରେ ପୁଣି ବସ୍ ରହିଲା। ଆମେ ଉଭୟେ ଓହ୍ଲାଇଗଲୁ। ନିରୋଳା ଦେଖି ସେ ମୋ କାନ ପାଖରେ ଆସ୍ତେ କହିଲା ପରି ଲାଗିଲା, ମୁଁ ଖୁବ୍ ସଙ୍କଟରେ ପଡ଼ିଛି ସାର୍। ମୁଁ ଚମକି ପଡ଼ିଲି। ତା ପିଠିରେ ହାତ ରଖି ଆଖିକୁ ଚାହିଁଲି। ମୋ ଭାଇ ସ୍ୱାଧୀନ? ମନେ ହେଉଛି ସାର୍। ହଁ, କହ କହ। ମୁଁ ହଠାତ୍ ଅନୁଭବ କଲି ଯେ ସେ ଗୋଟେ କ'ଣ ପାହାଡ଼ ପରି କଥା କହି ନପାରି ଟଳମଳ ହେଉଛନ୍ତି। ମୋଠାରୁ ଉତ୍ସାହ ପାଇ ସେ ଆସ୍ତେ କହିଲେ, ମୋର ମନେ ହେଉଛି ହୁଏତ ସେ ବଞ୍ଚିବ କିମ୍ବା ମୁଁ ବଞ୍ଚିବି। ଆମେ ଦୁହେଁ ବୋଧହୁଏ ଏକାଠି ବଞ୍ଚିପାରିବୁ ନାହିଁ। କ'ଣ କହୁଛ ସ୍ୱରାଜ? ମୁଁ ଠିକ୍ କହୁଛି ସାର୍, ଏବଂ ଏଇ କିଛି ଦିନ ମାତ୍ର ମୁଁ ସମୟ ନେଇଛି, ତାପରେ ଫଇସଲା ହୋଇଯିବ। କ'ଣ କିଛି ମାଲିମକଦ୍ଦମା କଥା ପଡ଼ିଛି କି? ନା ସାର୍, ସେମିତି ହୋଇଥିଲେ ତ ମୁଁ ମୋର ଭାଗତକ ତାକୁ ଦେଇ ଚାଲିଯାଇଥାନ୍ତି ଖୁସିରେ। ତେବେ କାହିଁକି ଏମିତି ତୁମେ ଦୁହିଁଙ୍କ ପାଇଁ ଏଭଳି କଥାଟାଏ ଉଠିଲା? କଥା କ'ଣ କି ସାର୍, ମୁଁ ଆପଣଙ୍କୁ ଯଥେଷ୍ଟ ସମ୍ମାନ କରେ, ସେଥିପାଇଁ କହିଦେବାକୁ ଇଚ୍ଛା ହେଉଛି। ଏକୁଟିଆ ଆଉ ସମ୍ଭାଳି ହେଉନାହିଁ। ମୋ ସ୍ତ୍ରୀ ଛନ୍ଦା। ହଁ ସାର୍, ମୋର ବିବାହ ହୋଇଯାଇଛି।
ମୁଁ ତାକୁ ଭଲ ପାଇ ବିବାହ କରିଛି। ସେ ହିନ୍ଦୁସ୍ଥାନୀ ଝିଅ, ଘର ଭାଗଲପୁର। ଛନ୍ଦା ସେମିତି କିଛି ବୋକି ନୁହଁ, କିନ୍ତୁ ସେ ପ୍ରଥମେ ହଡ଼ବଡ଼େଇ ଗଲା ସ୍ୱାଧୀନକୁ ଦେଖି। ଅବିକଳ ମୋରି ନକଲ ଦେଖି ସେ ହାଁ କରି ଚାହିଁ ରହିଥିଲା। ସ୍ୱାଧୀନ ବି ତାକୁ ଚାହିଁ ରହିଲା। ତାପରେ ସବୁ ସହଜ ହୋଇଗଲା। ହସ ଖୁସି ଭିତରେ ଦିନ ଗଲା ପରେ ମୁଁ କେତେ ଗୁଡ଼ାଏ କଥା ଲକ୍ଷ୍ୟ କଲି। ମୁଁ ଆଉ ବାହାରକୁ ନିଧଡ଼କ ଯାଇପାରିଲି ନାହିଁ। ମୋତେ କେମିତି କେମିତି ଲାଗିଲା। ଆସ୍ତେ ଆସ୍ତେ ମୋର ସନ୍ଦେହ ପ୍ରମାଣିତ ହୋଇଗଲା। ବସ୍ ଷ୍ଟାର୍ଟ ହେବାରୁ ଆମେ ଉଠି ଆସିଲୁ। ମୋତେ ଭାରି ଉଦାସ ଲାଗିଲା। ଆଉ କିଛି ଶୁଣିବାକୁ ଇଚ୍ଛା ହେଲା ନାହିଁ। ମୁଁ ସତେ ବା ତେଣିକି ବାକି ସବୁ ବୁଝିଗଲି। ମୁଁ ପ୍ରଥମ ଦିନ ହିଁ ବନ୍ଧୁକ ଉଠାଇଥିଲି ଉଭୟଙ୍କୁ ଏକାଠି ଗୁଳି କରିଦେବାକୁ, କିନ୍ତୁ ପାରିଲି ନାହିଁ। ନିଜକୁ ଗୁଳି କରିବାକୁ ଚେଷ୍ଟା କଲି, ପାରିଲି ନାହିଁ। ମୁଁ ଚିତ୍କାର ବି କରିପାରିଲି ନାହିଁ। କିନ୍ତୁ ଜନ୍ତୁଟାଏ ଭଳି ସ୍ୱାଧୀନ ଖେଁ ଖେଁ ହସୁଥିଲା। ମୁଁ ବଗିଚାକୁ ଓହ୍ଲେଇ ଯାଇଥିଲି। ସାରା ରାତି ମୁଁ ସେଇଠି ବନ୍ଧୁକ ହାତରେ ଧରି ବସି ରହିଥିଲି। ସ୍ଥିର କରିପାରୁନଥିଲି କ'ଣ କରିବି। ମୁଁ ସ୍ୱରାଜ ପିଠିରେ ହାତ ରଖି କିଛି କହିପାରିଲି ନାହିଁ। ସେ କିନ୍ତୁ ଟିକିଏ ସ୍ଥିର ହେଲା ପରେ କହିଲେ, ମୋର ଅସୁବିଧାଟା ହେଲା ଯେ ମୁଁ ସ୍ୱାଧୀନକୁ ମୋଠୁ ଅଲଗା କରି ଚିନ୍ତା କରିପାରୁନାହିଁ। ଆମକୁ ପ୍ରାୟ କଥା ହେବାକୁ ପଡ଼େ ନାହିଁ। ଆମେ ପରସ୍ପରକୁ ଏମିତି ବୁଝିଯାଉ। ଆମେ ଏକାଠି ଏକା ପ୍ରକାର କାମ କରୁ। ମୁଁ ଯାହା ଭାବେ ସେ ବି ସେଇଆ ଭାବେ। ତାର ପାଠ ହେଲା ନାହିଁ, ମୋର ବି ହୋଇନଥାନ୍ତା। ମୁଁ ବି ସେମିତି ହୁଣ୍ଡା ହୋଇ ରହିବାକୁ ଏବେ ବି ଚାହୁଁଛି। ଏହି ପାଠପଢ଼ା ହିଁ ଶେଷକୁ ଆମ ଦୁହିଁଙ୍କୁ ଅଲଗା କରିଦେଲା। ମୁଁ ଦୂରରେ ରହିଗଲି, ସେ ଗାଁରେ ରହିଲା। ତେବେ ସ୍ୱାଧୀନ ତ ମୋର ଫାଳେ। ଆମର ଜୋତା, ଜାମା, ଧୋତି, ଚାଦର ବାରଣ ନଥାଏ। ଯିଏ ଯେତେବେଳେ ଯାହା ପିନ୍ଧିପାରିଲା ସ୍ୱାଭାବିକ ଅଧିକାରରେ। ସ୍ୱାଧୀନ ଅବିକଳ ସେଇ ଢଙ୍ଗରେ ଛନ୍ଦାକୁ ବି ନିଜର ବୋଲି ଭାବିବା କିଛି ବିଚିତ୍ର ନୁହେଁ। ସ୍ୱରାଜ ପୁଣି ଚୁପ୍ ହୋଇଗଲେ କିଛି ସମୟ। ଛନ୍ଦା ତ ପ୍ରତିବାଦ କରିଥାନ୍ତା। ସେ କ'ଣ ଜାଣିପାରିଲା ନାହିଁ? ସେ ଠିକ୍ ଜାଣିଛି ସ୍ୱାଧୀନ ମୋଠୁ ସାମାନ୍ୟ ଭାରୀ, ତା ପାହୁଣ୍ଡ ଲମ୍ବା, ମୋଠୁ ସାମାନ୍ୟ ବେଶୀ ବଳୁଆ। ମୁଁ ଛନ୍ଦାକୁ ଖୁବ୍ ଭଲ ପାଏ। ସେ ଜାଣିଶୁଣି ଆମକୁ ନେଇ ଖେଳୁଛି। ମୁଁ ତାକୁ ମାଫ ଦେବି ନାହିଁ। ମୁଁ ସ୍ୱାଧୀନକୁ ବି ମାଫ ଦେବି ନାହିଁ। ସେ ମନକୁ ମନ ବିଡ଼ ବିଡ଼ ହେଲା ପରି ଶୁଭିଲା। ମୁଁ ଆଉ ଶୁଣି ନାହିଁ। ସେ ହୁଏତ ଆଉ କ'ଣ କହିଥିବେ। ମୁଁ ଢଳେଇ ପଡ଼ିଥିଲି। ପାହାନ୍ତିଆକୁ ମୁଁ ସାଧାରଣତଃ ଉଠିଯାଏ। ଆଖି ଖୋଲିଲା ବେଳକୁ ରାଜଧାନୀରେ ବସ୍ ପହଞ୍ଚି ସାରିଥିଲା। ମୁଁ ଆଉ ସ୍ୱରାଜକୁ ଦେଖିପାରିଲି ନାହିଁ। ପିଲାଙ୍କୁ ନେଇ ବ୍ୟସ୍ତ ରହିଗଲି। ସେ ବି ବୋଧେ ଅନ୍ୟମନସ୍କ ହୋଇ ଚାଲିଗଲେ। ଏ ହେଲା 20 ବର୍ଷ ତଳର ଘଟଣା। ତାପରେ ଆପଣ ମନେ ପକାନ୍ତୁ, ସେ ସମୟରେ 70 ମସିହା ପାଖାପାଖି ଗୋଟାଏ ଖବର ବାହାରିଥିଲା ପତ୍ରିକାରେ, ଭାରି ରୋମାଞ୍ଚକର ଆଉ ରହସ୍ୟମୟ। ବିବାହିତ ସ୍ତ୍ରୀର ଅଦ୍ଭୁତ କାଣ୍ଡ। ସ୍ୱାମୀଙ୍କୁ ହତ୍ୟା କରିବାକୁ ଯାଇ ପ୍ରେମିକଙ୍କୁ ଗୁଳି କରିଦେଲା ଏବଂ ଭୁଲ ବୁଝିପାରି ନିଜକୁ ହତ୍ୟା କଲା। ତା ଗର୍ଭରୁ ଜିଅନ୍ତା ସନ୍ତାନଟାଏ ଉଦ୍ଧାର କରାଗଲା। ମୋର ମନେ ହୁଏ ସେଇ ବୋଧେ ରାମପୁର ପରିବାରର ଘଟଣା। ସେତେବେଳେ ଘରୋଇ ଇଜ୍ଜତ ପଦାରେ ନ ପଡ଼ିବା ପାଇଁ କାହାରି ନାଁ ବାହାରି ନଥିଲା। ବାହାରିଥାନ୍ତେ ମୁଁ ନିଶ୍ଚୟ ଜାଣିଥାନ୍ତି। ତାପରେ ଏବେ ଯେଉଁ ନିଲାମ ନୋଟିସଟାକୁ ବି ଆପଣ ପଢ଼ିଥିବେ, ସେଥିରେ ଲେଖା ଅଛି ଯେ ମାଲିକ ନିରୁଦ୍ଦିଷ୍ଟ, ବକେୟା ଋଣ ଆଦାୟ କରିବାକୁ ଏ ନିଲାମ ଡାକରା। ମୋର ମନେ ହୁଏ ସ୍ୱରାଜ ସିଂ ନିରୁଦ୍ଦିଷ୍ଟ ନୁହନ୍ତି, କିନ୍ତୁ କୌଣସି କାରଣରୁ ସେ ଅଜ୍ଞାତ ରହିବାକୁ ଚାହାନ୍ତି ଏବଂ ସ୍ତ୍ରୀ ପରେ ସେ ସତକୁ ସତ ଦେଶାନ୍ତର ଚାଲିଯାଇପାରନ୍ତି। ହୁଏତ ସେ ଜୀବନରେ ଦୁଃଖରେ ନଈ ଲଙ୍ଘି ପାରୁନାହାନ୍ତି। ହୁଏତ ସେ ନିଜେ ସେ ଦୁଇଟି ଯାକ ହତ୍ୟା କରିଛନ୍ତି ଏବଂ ନିଜ ପାଖରେ ନିଜେ ଲୁଚି ପାରୁନାହାନ୍ତି। ସେ ହୁଏତ ପ୍ରାୟଶ୍ଚିତ କରିଛନ୍ତି ସେ ପିଲାଟାକୁ ପାଳନ କରିବାରେ। ୟା ପରେ ତ ସେ ସ୍ୱତଃ ତା ନାଁରେ ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି କରିଦେଇ ବାନପ୍ରସ୍ଥରେ ଚାଲିଯାଇପାରନ୍ତି। କିନ୍ତୁ ୟାକୁ ସେ ନିଲାମ କରୁଥିଲେ କାହିଁକି? ହୁଏତ ସ୍ୱରାଜ ସତକୁ ସତ ଋଣ ଶୁଝି ନପାରି ଲୁଚି ପଳେଇଛନ୍ତି। ସ୍ୱାଧୀନର ହତ୍ୟା ପରେ ସେ ଭାରସାମ୍ୟ ହରେଇ ଉଚ୍ଛୃଙ୍ଖଳ ହୋଇଯାଇଛନ୍ତି। ପିଲାଟାକୁ ହୁଏତ ବାହାରକୁ ପଠେଇ ଦେଇଛନ୍ତି ପାଠ ପଢ଼ିବା ପାଇଁ। ନିଜେ ଅନ୍ଧାର ଭିତରେ ଭୟଙ୍କର ଗୁଳିଖିଆ ଜନ୍ତୁ ଭଳି ବଞ୍ଚିଛନ୍ତି। ପିଲାଟାକୁ ନିଜର କରିପାରୁନାହାନ୍ତି, ଦୂରେଇ ବି ପାରୁନାହାନ୍ତି। ସେ ଫେରିବା ପୂର୍ବରୁ ଏ ଘର ଛାଡ଼ି ଚାଲିଯାଇଛନ୍ତି। ସବୁ ପଇସା ହୁଏତ ନିଶା ଖାଇ ଦେଇଛନ୍ତି, ଜୁଆ ଖେଳି ଦେଇଛନ୍ତି। ଏ କୋଠା ଉପରେ ଋଣ ନେଇ ଉଡ଼େଇ ଦେଇଛନ୍ତି। କିନ୍ତୁ ଏ କୋଠାଟାକୁ ରାଜଧାନୀ ପାଖରେ ସେ ତୋଳିଲେ କେତେବେଳେ ଏବଂ କାହିଁକି? ଏ 20 ବର୍ଷ ଭିତରେ ତ ଥରେ ହେଲେ କାଁ ଭାଁ ତାଙ୍କ ସାଙ୍ଗେ ଭେଟ ହୋଇଯାଇଥାନ୍ତା। କିନ୍ତୁ ତାଙ୍କୁ ମୁଁ ଜମା ଦେଖିନାହିଁ। କୋଠାଟା ନୂଆ, ଏଇ 10-12 ବର୍ଷ ଭିତରେ ତୋଳା ହୋଇଛି। ସୁନ୍ଦର ଡିଜାଇନ୍। ଘରର ଆସବାବପତ୍ର ଅତି ଦାମୀ, ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମନେ ହେଉଛି ସତେ ବା ସ୍ୱରାଜ ତାଙ୍କର ସବୁ ଇଞ୍ଜିନିୟରିଂ ବୁଦ୍ଧି, ସବୁ ଅର୍ଥ ଆଉ ସବୁ ସ୍ୱପ୍ନକୁ ନେଇ ଏଇ କୋଠାଟାକୁ ତୋଳେଇଛନ୍ତି। ସେ ହୁଏତ ସନ୍ନ୍ୟାସୀ ଭଳି ଅପେକ୍ଷା କରିଛନ୍ତି ଏଇଠି ସେ ପାଳିତ ପୁଅଟିର ନୀଡ଼ ରଚନା କରିବା ପାଇଁ। ଘର ଜମିଦାରୀଠାରୁ ଦୂରରେ ଭୟଙ୍କର ଅତୀତର ଛାୟାକୁ ଏଡ଼େଇ ଦେବା ପାଇଁ ସେ ଚାହିଁଛନ୍ତି। ହୁଏତ ସେ ନିରାଶ ହୋଇଯାଇଛନ୍ତି, ପୁଅ ଆମେରିକାରେ ମିନେସୋଟାରୁ ଆଉ ଫେରିନାହିଁ। ସେଇଠି ହୁଏତ ରାତି 2ଟାରେ ଗାଡ଼ି ଚଳେଇ ଆସୁଥିବା ବେଳେ ଦୁର୍ଘଟଣାରେ ମରିଯାଇଛି। ତାପରେ ଆଉ କ'ଣ ଥାଏ? ଓକିଲ ଜରିଆରେ ତାଙ୍କର ଶେଷ ସ୍ୱପ୍ନକୁ ନିଲାମ କରିବାକୁ ସେ ବାଧ୍ୟ ହୋଇଛନ୍ତି। ସେ ହୁଏତ ଦେବ ପ୍ରୟାଗ ପାଖରେ ଏକ ବୀତସ୍ପୃହ ସନ୍ନ୍ୟାସୀ। ସେଇଠି ଥାଇ ସେ ଶେଷ ବନ୍ଧନ ଛିନ୍ନ କରିଛନ୍ତି। ମୁକ୍ତ ହେବାରୁ ଶୁଭ୍ର ହିମପାତରେ ଏ ପୃଥିବୀ ଉପରୁ ସବୁ ଲୁହ ଲହୁର ଦାଗ ଘୋଡ଼େଇ ଦେବାକୁ। ତେବେ କୋଉ କଥାଟା ଏଥିରୁ ଠିକ୍ ବୋଲି ଜାଣିବ? ମୋଟ ଉପରେ 20 ବର୍ଷ ତଳର ସେ ଖବରଟା ବି ଏ ପରିବାରର ନ ହୋଇଥାଇପାରେ। ମୁଁ ସିନା ଅନୁମାନ କରିନେଲି, ତାହେଲେ ତ କଥା ସମ୍ପୂର୍ଣ୍ଣ ଆଉ ପ୍ରକାର ବି ହୋଇପାରେ। ସେ ଯାହା ହଉ ସୁଦ୍ଧା ଆପଣଙ୍କର ସେଥିରେ କ'ଣ ଥାଏ? ଆପଣ ତ ନିଲାମ ଡାକିବା ଲୋକ। ଥରେ ଡାକ ଦେଇପାରିଲେ ଘରର ମାଲିକାନା ଆପଣଙ୍କ ମୁଣ୍ଡ ଉପରେ ଟଳମଳ ଝଟକିବ। ଆଉ ଜଣେ ଆପଣଙ୍କୁ ବେଦଖଲ ନ କଲା ପର୍ଯ୍ୟନ୍ତ ସେମିତି ଘରକୁ ସାମ୍ନାରେ ଦେଖି ଆପଣ କ'ଣ ନ ଡାକି ରହିପାରିବେ? ନା, ମୁଁ ଡାକିବି ନାହିଁ।